ନମସ୍କାର। ଅପରାଜିତା ଷଡ଼ଙ୍ଗୀ, ଆପଣମାନେ ଦେଖିଥିବେ, ଯେତେବେଳେ କେନ୍ଦ୍ରୀୟ ନେତାଗଣ ଓଡ଼ିଶା ଆସୁଛନ୍ତି, ସେ ସମୟରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତର ଗୋଟେ ପ୍ରତିଯୋଗିତା କରନ୍ତି। କେତେବେଳେ ରାଜ୍ୟ ବିଜେପିର ପୋଷ୍ଟର ଆଗରେ ନିଜର ପର୍ସନାଲ ପୋଷ୍ଟରକୁ ଲଗେଇଦେବା, ଲୋକ ଭଡ଼ାରେ ନେଇକି ସେଠି ପୋଷ୍ଟର ୱାର କରିବା, ନିଜର ଫଟୋ ବଡ଼ ରଖିକି ଅନ୍ୟ ନେତାମାନଙ୍କୁ ଛୋଟ କରିବା। ମୁଁ ଭାରତୀୟ ଜନତା ପାର୍ଟିର ପ୍ରଶଂସକ ନୁହେଁ, ତାଙ୍କର ବିରୋଧୀ। ମୋର କିନ୍ତୁ ପ୍ରଶ୍ନ ଆଜ୍ଞା, ଆପଣମାନେ କେବେ ଏକତ୍ରିତ ହେବେ? ଆପଣମାନେ କେବେ ସୁସଂଗଠିତ ହେବେ? ଓଡ଼ିଶାରେ ବିଜେଡ଼ି ଶାସନରେ ଜନତା ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଓଡ଼ିଶାରେ ବିରୋଧୀର ତ ଆବଶ୍ୟକତା ରହିଛି। କେବଳ କଂଗ୍ରେସ ବିରୋଧ କଲେ ହେବ ନାହିଁ, ଆହୁରି ବି ଗୋଟେ ବିରୋଧୀ ଦଳ ଅଛି, ଭାରତୀୟ ଜନତା ପାର୍ଟି। ସେ ଦଳରେ ବୈଜୟନ୍ତ ପଣ୍ଡାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପଡ଼ୁନି, ଅପରାଜିତା ମ୍ୟାଡ଼ାମଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପଡ଼ୁନି, ସମ୍ବିତ ପାତ୍ରାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପଡ଼ୁନି। ଏମାନେ ଗୋଟେ ଟିମ୍ ବନେଇଛନ୍ତି ଏଗନେଷ୍ଟ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ କହୁଛନ୍ତି ଆମେ 120 ଆସନ ଜିତିବୁ, ଆମେ ଓଡ଼ିଶାରେ ସରକାର କରିବୁ, 40ଟା MLA ଯଦି ଆମେ ଜିତିଲୁ ଓଡ଼ିଶାରେ MLA କିଣିକି ସରକାର କରିଦେବୁ। କରିପାରନ୍ତି, 50-50 କୋଟି ଯଦି ଦେଇଦେଲେ କାଳେ କିଏ ଯଦି ପଳେଇବେ, କି ଗଲା ଭଳିଆ ମୋତେ ଲାଗୁନି। କିନ୍ତୁ ଆପଣ ନିଜ ନିଜ ଭିତରେ ବାଡ଼ିଆ ବାଡ଼ିଆ କାହିଁ ହେଉଛନ୍ତି? ମ୍ୟାଡ଼ାମ, ଆପଣ ଜଣେ IAS ଥିଲେ, ଆପଣ ପାଖରେ ନିହାତି ବୁଦ୍ଧି ଥିବ, ବିଚାର ଥିବ। ଆପଣ ନିଜ ଦଳରେ ବିରୋଧୀ ତିଆରି କରିକି ଆଗକୁ ଚାଲିଯିବେ? ମୁଁ ପାଟକୁରାରେ ବିଜେଡ଼ିକୁ ବିରୋଧ କରୁଛି, ବିଧାୟକଙ୍କୁ ବିରୋଧ କରୁଛି, ତାଙ୍କ ପୁଅକୁ ବିରୋଧ କରୁଛି, କାହିଁକି ନା ସେ ପିସି ନେଉଛନ୍ତି ବୋଲି। ମୋର ତାଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ, ମୁଁ ତାଙ୍କର ଖାଇନି କି ସେ ମୋର ଖାଇନାହାନ୍ତି। ଜାଣି ମୁଁ ତାଙ୍କ ପାଇଁ କାମ କରୁଛି ବାଇ ଇଲେକ୍ସନରେ, କିନ୍ତୁ ତାଙ୍କ ପ୍ରତି ଦିନକ ପାଇଁ ଯାଇନି। ଅନେକ MLA କହିବେ, ସୌଭିକ ବିଶ୍ୱାଳଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବ ଦେଖିଛନ୍ତି, ଅରୁଣ ସାହୁ ଦେଖିଛନ୍ତି, ମୋର ଗୁରୁ ମଧ୍ୟ ଦେଖିଛନ୍ତି, ରାଜା ସ୍ୱାଇଁ ଦେଖିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଅନେକ ବିଧାୟକ ଦେଖିଛନ୍ତି, ଯିଏ ଯିଏ ପାଟକୁରା ବାଇ ଇଲେକ୍ସନ ଦାୟିତ୍ୱରେ ଥିଲେ ସମସ୍ତେ ଦେଖିଛନ୍ତି। ଆପଣଙ୍କର ଭୁବନେଶ୍ୱରର ଯେତିକି ବିଧାୟକ ରହିଲେ ବିଜେଡ଼ିର ସମସ୍ତେ ଦେଖିଛନ୍ତି, ମୁଁ ତାଙ୍କ ପାଇଁ କାମ କରିଛି, କିନ୍ତୁ ଦିନକ ପାଇଁ ତାଙ୍କ ଦୁଆରକୁ ଯାଇନି, ପିସି ବିରୁଦ୍ଧରେ ଲଢ଼େଇ କରୁଛି। କିନ୍ତୁ ଆପଣ ନିଜର ପତିଆରା ପାଇଁ ଦଳ ବିରୁଦ୍ଧରେ ଯାଉଛନ୍ତି। ଧର୍ମେନ୍ଦ୍ର ବାବୁ ପାୱାରଫୁଲ୍ ହୁଅନ୍ତୁ, ଆପଣ ପାୱାରଫୁଲ୍ ହୁଅନ୍ତୁ, ସମ୍ବିତ ପାତ୍ରାଜୀ ପାୱାରଫୁଲ୍ ହୁଅନ୍ତୁ, ଯିଏ ବି ପାୱାରଫୁଲ୍ ହୁଅନ୍ତୁ। ସମ୍ବିତ ପାତ୍ରାକୁ ତ କନ୍ୟାକୁମାର ଯେମିତି ଧୋଇଲେ ଆଜି ପର୍ଯ୍ୟନ୍ତ, ଆଉ ସେ ଯେଉଁ ଯେମିତି ଧୋଇଛନ୍ତି ତାଙ୍କ ସାମ୍ନାକୁ ଯିବାକୁ ତାଙ୍କୁ ଡର ମାଡ଼ୁଥିବ, ପ୍ୟାଣ୍ଟରେ ସୁସୁ ହେଇଯାଇଥିବ କନ୍ୟାକୁମାର। ସେତେବେଳେ ସେ CPIରେ ଥିଲେ, ଏବେ କଂଗ୍ରେସକୁ ଆସିଛନ୍ତି ଆଉ ଟିକେ ପାୱାରଫୁଲ୍ ହେଇକିନି। ଆପଣମାନେ ଯେଉଁଠିକି ରହିବେ, ଆପଣମାନେ ହେଉଛନ୍ତି ଏମିତି ଏକ ମଞ୍ଜି ଯେଉଁଠି ଆପଣଙ୍କର ଗଜା ହେବ, ଗଜା ଆରମ୍ଭରୁ ହିଁ କୁଣ୍ଡେଇ ହେବା ଆରମ୍ଭ କରିବ। କାହିଁକି ନା ଆପଣ ପାୱାର ଲୋଭୀ। ନିଜର ପାର୍ଟିକୁ ଆଗ ସମ୍ଭାଳନ୍ତୁ, ତାପରେ କାହାକୁ ଟାର୍ଗେଟ କରିବେ। ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି ସେ ସମୟରେ ଚାରିଆଡ଼େ ଜଳମଗ୍ନ ହେଉଛି। ଆପଣ ସାଂସଦ ଭାବରେ କ'ଣ କରିଛନ୍ତି ଭୁବନେଶ୍ୱର ପାଇଁ? ଅଭିଯୋଗ ଶିବିର ଖୋଲୁଛନ୍ତି, ରିପୋର୍ଟ କାର୍ଡ଼ ଦେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଷ୍ଟାଇଲରେ ରାଜନୀତି କଲେ ହେବ ନାହିଁ। ଭାବୁଛି ଆପଣ ସୁଧୁରିବେ ଆଉ ନିଜ ପାର୍ଟିରେ ସମନ୍ୱୟ ରକ୍ଷା କରିବେ, ସମସ୍ତଙ୍କୁ ଭଲ ପାଇ, ସମସ୍ତଙ୍କୁ କୋଳେଇ ନେଇକି, ସମସ୍ତଙ୍କ ସହିତ ମିଶିକି ଆଗକୁ ଆଗକୁ ଯିବେ ବୋଲି ମୋର ବିଶ୍ୱାସ। ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ମହାଦେବ ଆପଣଙ୍କୁ ଆଶୀର୍ବାଦ କରିବା ସହିତ ଦୀର୍ଘାୟୁ କରନ୍ତୁ। ଆପଣ ଏମିତି ଆପଣଙ୍କ ପାର୍ଟି ଭିତରେ ଲଢ଼େଇ କରି ଚାଲନ୍ତୁ ଆଉ ବିଜୁ ଜନତା ଦଳ ସରକାରରେ ସବୁଦିନ ରହିଥାଉ। ନମସ୍କାର।